ସମସ୍ତଙ୍କୁ ନମସ୍କାର। ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ଗୃହ କହିଲେ କାହାକୁ ବୁଝାଯାଏ ଏବଂ ଜନଗଣନା ଗୃହକୁ କହିଲେ ଆମେ କାହାକୁ ବୁଝନ୍ତି। ଏଇ ଭିଡ଼ିଓରେ ଆମେ ଜାଣିବା ପରିବାର କହିଲେ କାହାକୁ ବୁଝନ୍ତି। ସାଧାରଣ ଲୋକ ଏହା ଭାବନ୍ତି, ପରିବାର କହିଲେ ରକ୍ତର ସମ୍ପର୍କୀୟ ଥିବା କିଛି ବ୍ୟକ୍ତି, କିଛି ଲୋକ ଗୋଟେ ଘରେ ରହୁଥିଲେ ତାଙ୍କୁ ଆମେ ପରିବାର ହିସାବରେ ଗଣନା କରୁ। କିନ୍ତୁ ଜନଗଣନା 2027ର ନିୟମ ଅନୁସାରେ ପରିବାର କହିଲେ କିଛି ବ୍ୟକ୍ତି, ଏକରୁ ଅଧିକ ବ୍ୟକ୍ତି ଯଦି ଗୋଟେ ଜାଗାରେ ବସବାସ କରୁଛନ୍ତି, ସେମାନେ ରକ୍ତ ସମ୍ପର୍କୀୟ ହୋଇଥାନ୍ତୁ ବା ନ ହୋଇଥାନ୍ତୁ, ଯଦି ସେମାନେ ଗୋଟେ ରୋଷେଇ ଘରେ ରୋଷେଇ କରି ଖାଉଛନ୍ତି, ତାହେଲେ ଆମେ ତାଙ୍କୁ ପରିବାର ହିସାବରେ ଗଣନା କରିପାରିବା। ସେମାନେ ସମ୍ପର୍କୀୟ ହୋଇଥାନ୍ତୁ ବା ସମ୍ପର୍କୀୟ ହୋଇନଥାନ୍ତୁ, ସେଥିରେ କୌଣସି ମତଲବ ନାହିଁ। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ସେ କିଚେନ୍ କମନ୍ ହୋଇଥିବା ଦରକାର। ଯଦି ଗୋଟେ ଘରେ ବହୁତ ବ୍ୟକ୍ତି ରହୁଛନ୍ତି କିନ୍ତୁ ସେମାନେ ଗୋଟେ କିଚେନ୍ ବା ଗୋଟେ ରୋଷେଇ ଘରେ ଖାଉନାହାନ୍ତି, ତାହେଲେ ଆମେ ସମସ୍ତଙ୍କୁ ଅଲଗା ଅଲଗା ପରିବାର, ମାନେ ଆମେ ତାଙ୍କୁ ଡିଫରେଣ୍ଟ ହାଉସ୍ ହୋଲ୍ଡ ହିସାବରେ ନେଇଥିବା। ଏଠି ପରିବାର କହିଲେ ଆମେ ତିନି ପ୍ରକାର ପରିବାରକୁ ବୁଝେଇଥାଉ ଜନଗଣନାର ନିୟମ ଅନୁସାରେ। ଗୋଟେ ହେଲା ସାଧାରଣ ପରିବାର ବା normal house hold. Normal house hold ବା ସାଧାରଣ ପରିବାର କହିଲେ କିଛି ଜଣ ବ୍ୟକ୍ତି ଗୋଟେ ଜାଗାରେ ରହୁଥିବେ, ଗୋଟେ କିଚେନରେ ଖାଉଥିବେ, ତ ସେମାନଙ୍କୁ ଆମେ ଗୋଟେ ନର୍ମାଲ ପରିବାର ବା ଗୋଟେ ସାଧାରଣ ପରିବାର ହିସାବରେ ନେଇଥାଉ। କିନ୍ତୁ ଏ କେସ୍ ଜନଗଣନା, ହଁ, ଏ କେସ୍ରେ ଗୋଟେ ଏକ୍ସେପସନ୍ ବି ହେଇପାରିବ। ଯେମିତିକି ଗୋଟେ ସ୍ୱାମୀ ଆଉ ସ୍ତ୍ରୀ, ସେମାନେ ଗୋଟେ ଘରେ ରହୁଛନ୍ତି କିନ୍ତୁ ବାହାରୁ ରୋଷେଇ କରି ଆଣିକି ଖାଉଛନ୍ତି। ଏଇ କେସ୍ରେ ବି ଆମେ ସେମାନଙ୍କୁ ଗୋଟେ ନର୍ମାଲ ପରିବାର ହିସାବରେ ନେଇପାରିବା। ତାପରେ ଆସିଲା ଆମର ଆନୁଷ୍ଠାନିକ ପରିବାର ବା ଇନଷ୍ଟିଚ୍ୟୁସନାଲ ହାଉସ୍ ହୋଲ୍ଡ। ସେ କେସ୍ରେ କ'ଣ ହେଉଛି? ଗୋଟେ ଗ୍ରୁପ୍ ଅଫ୍ ପର୍ସନ୍, ମିନ୍ସ କିଛି ଜଣ ବ୍ୟକ୍ତି ଗୋଟେ ଇନଷ୍ଟିଚ୍ୟୁସନ୍ ବା ଗୋଟେ ଅନୁଷ୍ଠାନରେ ରହୁଛନ୍ତି ଏବଂ ତାର ଯେଉଁ କମନ୍ କିଚେନ୍ ବା ଗୋଟେ ରୋଷେଇ ଘରୁ ଆଣିକି ରୋଷେଇ କରିକି ଖାଉଛନ୍ତି। ଯେମିତିକି ଆମର ହଷ୍ଟେଲ ହେଲା, ବୋର୍ଡ଼ିଂ ହଷ୍ଟେଲ ହେଲା, ମେସ୍ ହେଲା, ଜେଲ୍ ହେଲା, ବେଗର ହୋମ୍ ହେଲା, ଆଶ୍ରମ ହେଲା, ତ ଅର୍ଫାନେଜ୍ ହେଲା, ସେଇ କେସ୍ରେ ଆମେ ତାଙ୍କୁ ଗୋଟେ ପରିବାର ହିସାବରେ ନେଇଥାଉ। କିନ୍ତୁ ସେଇ ଅନୁଷ୍ଠାନରେ ଯଦି ଗୋଟେ ୱାର୍ଡ଼େନ୍, ତାର ସିକ୍ୟୁରିଟି, ସେମାନେ ସେଇ କ୍ୟାମ୍ପସରେ ରହୁଛନ୍ତି, ସେଇ ହତାରେ ରହୁଛନ୍ତି, ସେଇ ପ୍ରିମାଇସେସ୍ ଭିତରେ ରହୁଛନ୍ତି, ଯଦି ସେମାନେ ଅଲଗା ରୋଷେଇ ଘର ୟୁଜ୍ କରୁଛନ୍ତି, ଅଲଗା ଅଲଗା ଜାଗାରେ ରୋଷେଇ କରୁଛନ୍ତି, ତାହେଲେ ସେମାନଙ୍କୁ ଆମେ ଆଉ ଗୋଟେ ଗୋଟେ ପରିବାର ବା they will be treated as separate household, ଆଉ ଗୋଟେ ଗୋଟେ ପରିବାର ହିସାବରେ ଆମେ ତାଙ୍କୁ କାଉଣ୍ଟ କରିବା। ଆଉ ଗୋଟେ ଲାଷ୍ଟ କନସେପ୍ଟ ଯେଉଁଟାକି ହେଲା ହାଉସଲେସ୍ ହାଉସ୍ ହୋଲ୍ଡ, ଯେଉଁଟାକି ଗୃହହୀନ ପରିବାର। ଏମିତି ବହୁତ କେସ୍ରେ ଆମେ ଦେଖିଥିବା, ରୋଡ଼ ସାଇଡ଼୍ରେ ଯେଉଁଠି ପେଭମେଣ୍ଟ ଅଛି, ଯେଉଁଠି ଫ୍ଲାଏଓଭର ଅଛି, ଷ୍ଟେୟାର କେସ୍ ତଳେ ବହୁତ ଲୋକ ସେମାନେ ବସବାସ କରନ୍ତି। ଲାଇକ୍ ରେଲୱେ ପ୍ଲାଟଫର୍ମ ବି ହେଇଗଲା, ମଣ୍ଡପ ହେଇଗଲା, ବସ୍ ଷ୍ଟପ୍ ହେଇଗଲା, ସେମାନେ ଗୋଟେ ଗୃହହୀନ ପରିବାର ହିସାବରେ ଗଣନା କରାଯିବେ। କିନ୍ତୁ ହାଉସ୍ ଲିଷ୍ଟିଂ ଅପରେସନ୍ ବା ଗୃହ ଗଣନା ପିରିୟଡ଼ ଭିତରେ ସେମାନଙ୍କୁ କଭର କରାଯିବ ନାହିଁ। ସେ ଯେତେବେଳେ ଆମର ଜନଗଣନା ହେବ ବା ପପୁଲେସନ୍ ଏନୁମରେସନ୍ ହେବ, ସେଇ କେସ୍ରେ ଆମେ ତାଙ୍କୁ କାଉଣ୍ଟ କରିବା। ତ ଆମେ ଏଇଠି କନଫର୍ମ ହେଲେ ପରିବାର କହିଲେ ଆମେ କାହାକୁ ବୁଝାନ୍ତି, ପରିବାର ଆମର କେତେ ଟାଇପ୍ର ପରିବାର ଅଛି, ଯେମିତିକି ଗୋଟେ ନର୍ମାଲ ହାଉସ୍ ହୋଲ୍ଡ, ଗୋଟେ ଇନଷ୍ଟିଚ୍ୟୁସନାଲ ହାଉସ୍ ହୋଲ୍ଡ, ଆଉ ଗୋଟେ ହେଲା ହାଉସ୍ ଲେସ୍ ହାଉସ୍ ହୋଲ୍ଡ। ତ ଆମର ଏଇ ଗୃହ ଗଣନା ଅବଧି, ଏଇ ଗୃହ ଗଣନା ପିରିୟଡ଼ ଭିତରେ ଆମେ ଦୁଇଟା ପରିବାରକୁ କାଉଣ୍ଟ କରିବା। ଗୋଟେ ହେଲା ଇନଷ୍ଟିଚ୍ୟୁସନାଲ ହାଉସ୍ ହୋଲ୍ଡ, ଗୋଟେ ହେଲା ନର୍ମାଲ ହାଉସ୍ ହୋଲ୍ଡ। ତ in case of institutional household ଆମକୁ ଆଉ କିଛି କଥା ବି ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଅନରିଲେଟେଡ଼ କିଛି ଲୋକ, ସେମାନେ ସମ୍ପର୍କୀୟ ନୁହନ୍ତି କିନ୍ତୁ ଗୋଟେ କମନ୍ କିଚେନରେ ଖାଉଛନ୍ତି, ଗୋଟେ ସେନ୍ସସ୍ ହାଉସ୍ରେ ରହୁଛନ୍ତି, ଯେଉଁଟାକି ଗୋଟେ ଇନଷ୍ଟିଚ୍ୟୁସନ୍ ନୁହଁ, ଯେମିତି ଗୋଟେ ହଷ୍ଟେଲ ହେଲା, ଯେଉଁଟାକି ରେଜିଷ୍ଟର୍ଡ଼ ନୁହଁ, ସେ କେସ୍ରେ ଆମେ ତାଙ୍କୁ ଆନୁଷ୍ଠାନିକ ପରିବାର ବା ଇନଷ୍ଟିଚ୍ୟୁସନାଲ ହାଉସ୍ ହୋଲ୍ଡ ହିସାବରେ କାଉଣ୍ଟ କରିବା ନାହିଁ।
କି ବହୁତ IT company ହେଇଗଲା କି ବିଜନେସ୍ ସେଣ୍ଟର ହେଇଗଲା, କର୍ପୋରେସନ୍ ହେଇଗଲା, ସେମାନେ କିଛି ତାଙ୍କର ଏମ୍ପ୍ଲୟୀମାନଙ୍କୁ, ତାଙ୍କର କର୍ମକର୍ତ୍ତାମାନଙ୍କୁ ହଷ୍ଟେଲ ପ୍ରୋଭାଇଡ଼ କରୁଛନ୍ତି, ଯେଉଁଟାକୁ ଆମେ ପେଇଂ ଗେଷ୍ଟ କହୁଛନ୍ତି। ସେଠାରେ ଟ୍ରେନି ରହୁଛନ୍ତି, ଏମ୍ପ୍ଲୟି ରହୁଛନ୍ତି, ଷ୍ଟୁଡେଣ୍ଟ ବି ରହୁଛନ୍ତି, ଆକୋମୋଡେସନ୍ ରିସିଭ୍ କରୁଛନ୍ତି ମନ୍ଥଲି ସାଲାରୀ ବେସିସ୍ରେ। ବଟ୍ ସେମାନେ ଗୋଟେ ଜାଗାରେ ଖାଉଛନ୍ତି, ଗୋଟେ କମନ୍ କିଚେନ୍ ସେୟାର କରୁଛନ୍ତି। ତ ସେ କେସ୍ରେ ଆମେ ସେମାନଙ୍କୁ ଇନଷ୍ଟିଚ୍ୟୁସନାଲ୍ ହାଉସ୍ ହୋଲ୍ଡ ବା ଆନୁଷ୍ଠାନିକ ପରିବାର ହିସାବରେ କାଉଣ୍ଟ କରିପାରିବା, if that institution is registered. ଯଦି ସେଇଟାକୁ ରେଜିଷ୍ଟ୍ରେସନ୍ ହେଇଛି ସେଇ ଇନଷ୍ଟିଚ୍ୟୁସନ୍ଟାକୁ, ତାହେଲେ ଆମେ ତାଙ୍କୁ ଗୋଟେ ଆନୁଷ୍ଠାନିକ ପରିବାର ହିସାବରେ ନେଇପାରିବା। ଯଦି ଇନମେଟ୍ସ ଯିଏ ଅଛନ୍ତି ମିଲ୍ ସେୟାର କରୁନାହାନ୍ତି ବା କିଚେନ୍ ସେୟାର କରୁନାହାନ୍ତି, ତାହେଲେ ସେମାନେ ଗୋଟେ ଇନଷ୍ଟିଚ୍ୟୁସନାଲରେ ରହିଲେ ବି ତାଙ୍କୁ ଆମେ ସେପାରେଟ୍ ନର୍ମାଲ ହାଉସ୍ ହୋଲ୍ଡ, ଏଇଟା ଧ୍ୟାନ ଦେବେ, ତାଙ୍କୁ ଆମେ ଅଲଗା ଅଲଗା ପରିବାର ହିସାବରେ ଗଣନା କରିବା। ଏତିକି କଥା ଧ୍ୟାନ ଦିଅନ୍ତୁ, ଆପଣଙ୍କର ଗଣନା ସୁରୁଖୁରୁରେ ବିନା ଏରରରେ ହୋଇପାରିବ। ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ, ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କର ଯଦି ସେନ୍ସସ୍ ରିଲେଟେଡ଼୍ କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣଙ୍କର ଡାଉଟ୍ କ୍ଲିଅର୍ କରିବା ପାଇଁ। ଆଉ ମୋର ଭିଡ଼ିଓ ଗୁଡ଼ିକୁ ଲାଇକ୍ ମଧ୍ୟ କରନ୍ତୁ।